ସ୍ମାର୍ଟ ସିଟି ଭଳିଆ ଲାଗୁଛି ଏ ଗାଁ ଅଞ୍ଚଳ ଭଳିଆ ଲାଗୁନି।
ଆମ ଗାଁ ଠୁ ଭଲ।
ଗାଁରେ ବଢ଼ି ପାଣି ଆଣିଲେ ବନ୍ୟା ହୁଏ, କିନ୍ତୁ ଏଠି ଡେଲି ଡେଲି ବର୍ଷା ହେଲା ମାନେ ବନ୍ୟା।
ବର୍ଷା ହେଲେ ବନ୍ୟା ଆଉ।
ସେମିତି ଦେଖିବାକୁ ଗଲେ ଆଜ୍ଞା, ଗାଁଟା ଭଲ ହେଲେ ପାଣି ହେଲେ ବିଲକୁ ପଳେଇଲା କି ପୋଖରୀ ପଳେଇଲା। ଏଠି ତ ଘର ଭିତରେ ପଶିଯାଉଛି ପାଣି। ହଠାତ୍ କ'ଣ ହେଇଛି ନା, ପାଣି ଆସିକି ବେଡ଼୍ ସିଧାରେ ଲାଗିଗଲାଣି। ଯେତେବେଳେ ହାତ ପକେଇଲା ବେଳକୁ ହାତରେ ପାଣିରେ ବାଜିଛି, କରେଣ୍ଟ ମାରିଲା ଲାଗିଲା। ଦେଖିଲା ବେଳକୁ ବେଡ଼୍ ତଳେ ପାଣି।
ଅସୁବିଧା ତ ହେଉଛି, ପାଣି କଣ୍ଟିନ୍ୟୁଅସଲି ଆସୁଛି, ଆମେ ଗାଡ଼ି କିଛି କାଢ଼ି ପାରୁନୁ। ଆଉ ସାପ ବି ଆମେ 2-3 ଥର ଦେଖି ସାରିଲୁଣି। ଟିକେ ଭୟ ଲାଗୁଛି ବାହାରକୁ ବାହାରିବା ପାଇଁ ପାଣିରେ ଖାଲି ପାଦରେ ଆଉ।
ରାଜଧାନୀର ଲଗାଣ ବର୍ଷାର ତା ପର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ଯେଉଁ ରହିଛି ପଳାଶୁଣି ଅଞ୍ଚଳର ଦୃଶ୍ୟ, ଯେ ଲଗାତାର 3 ଦିନ ବର୍ଷା ପରେ ରାସ୍ତାରେ ଲହଡ଼ି ଖେଳୁଛି ପାଣି। ଗୋଟେ ପଟେ ସ୍ଥାନୀୟ ଲୋକେ ହନ୍ତସନ୍ତ ହେଉଛନ୍ତି, ଚୁଲି ଜଳୁନି। ରାଜଧାନୀରେ ରହୁଥିବା ଲୋକ ବର୍ତ୍ତମାନ ରୁମ୍ ଛାଡ଼ିବା ପାଇଁ ଲାଗି ପଡ଼ିଛନ୍ତି, ଯେ କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଅଣ୍ଟାଏ ପାଣି ଏବଂ କେଉଁଠି ତଳକୂଳ ପାଉନା। ଆପଣ ଯେ ଗାଡ଼ି ଦେଖୁଥିବେ, ଗାଡ଼ି ମଧ୍ୟ କିଛି ସମୟ ପୂର୍ବରୁ ବୁଡ଼ିକି ଥିଲା ଏବଂ ଯେତେବେଳେ ଏଠାରୁ ଅଭିଯୋଗ ହେଇଥିଲା ଯେ ସେ ସମୟରେ ବିଏମ୍ସିର ଭୁଲ ପାଇଁ ବର୍ତ୍ତମାନ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ଫାୟାର ଟିମ୍ ଦିନ ରାତି ଅନିଦ୍ରା ହୋଇ ଯେଉଁ ଲୋକମାନେ କେମିତି ପାଣିରୁ ମୁକ୍ତି ପାଇବେ ସେ ନେଇ ପମ୍ପ ବ୍ୟବସ୍ଥା କରୁଛି ଏବଂ ପାଣି ନିଷ୍କାସନ ମଧ୍ୟ କରୁଛି। 24 ଘଣ୍ଟା ଧରି ଆଲର୍ଟ ରହୁଛନ୍ତି ଫାୟାର କର୍ମଚାରୀମାନେ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ। ଆପଣ ଦେଖିପାରୁଛନ୍ତି ଗାଡ଼ି ମଧ୍ୟ ରହିଛି ଏବଂ ଫାୟାର ଗାଡ଼ି ମଧ୍ୟ ପାଣିରେ ଛିଡ଼ା ହେଇଛି, ଅର୍ଥାତ୍ ଚକା ଅଧା ଅଧା ବୁଡ଼ି ଯାଉଛି, ଟାୟାର ମଧ୍ୟ ବୁଡ଼ି ଯାଉଛି। ଏବଂ ତାପରେ ଯଦି କହିବି ଯେ ରାସ୍ତାର ପାଣି କେମିତି ଆପାର୍ଟମେଣ୍ଟର ପଶୁଛି, ଆପଣ ଦେଖିପାରୁଥିବେ ଯେ ଇଏ ଲହରୀ ଖେଳୁଛି, ମାନେ ଲଗାତାର 3 ଦିନ ଧରି ହେବ ଏଠାରେ ପାଣି ପଶିବା ପରେ ଲୋକେ ହନ୍ତସନ୍ତ ହେଉଛନ୍ତି। କହୁଛନ୍ତି ଆମେ ରାଜଧାନୀ ଭୁବନେଶ୍ୱରରେ ନାହୁଁ, କୌଣସି ନଦୀର ଉପାନ୍ତ ଅଞ୍ଚଳରେ ଆମେ ରହୁଛୁ। ସାର୍, 3 ଦିନ ବର୍ଷା ପରେ ଯେ ଏଠି ଲୋକମାନେ ଘର ଛାଡ଼ିବା ପାଇଁ ବି ଘର ଛାଡ଼ିଲେଣି।
ଅଛନ୍ତି, ଘର ଛାଡ଼ି ପଳାଉଛନ୍ତି। ହଁ।
ସମସ୍ୟା କାହିଁକି ଗୋଟେ କଲୋନୀ ଭିତରେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଦୃଶ୍ୟ?
ଆମର ଡ୍ରେନେଜ୍ ପାଇଁ ଆଉଟଲେଟ୍ ନାହିଁ। ଯେଉଁଠି ଆଉଟଲେଟ୍ ଯିବ ପ୍ରାଇଭେଟ୍ ପ୍ଲଟ୍। ସେମାନେ ମ୍ୟୁନିସିପାଲିଟି ଅଫିସରଙ୍କୁ ଆମେ ଦେଖା କରିଥିଲୁ, ସିଟିଓଙ୍କୁ ଦେଖା କରିଥିଲୁ, କମିଶନରଙ୍କୁ ଦେଖା କରିଥିଲୁ। ସେମାନେ କହିଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ କରି କରିବେ। ବର୍ତ୍ତମାନ ରାସ୍ତା 1.5 ଫୁଟ ଉଚ୍ଚା କରିବା ପାଇଁ ସେମାନେ ରାଜି ହେଇଛନ୍ତି। 10 ଲକ୍ଷ ଟଙ୍କା ବି ସାଙ୍କସନ୍ ହେଇଛି। ଆ ଭିତରେ କାମ ଆରମ୍ଭ ହେବ। ସୁରେଜ କାମଟା ସେପଟେ ହେଇ ଆସୁଛି। ଯେହେତୁ ଜଣେ ପ୍ରାଇଭେଟ୍ ଲୋକ ଏଠି ଛାଡ଼ିଲେନି ଜାଗା, ସୁରେଜଟା ଆଡ଼କୁ ଆସିପାରିଲାନି, ତାହେଲେ ସୁରେଜଟା ବି ହେଇଯାଇଥାନ୍ତା। ସୁରେଜ ହେଲେ
ତ ବିଏମ୍ସିର କଥା, କିନ୍ତୁ କେତେ ସମସ୍ୟା ହେଉଛି ସାର୍ ବର୍ତ୍ତମାନ ଘରୁ ବାହାରିବାଟା?
ପାଣି ସମସ୍ୟା, ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଗାଡ଼ି ମଟର ଯାଇପାରୁନି, ବଡ଼ ଛୋଟ ଗାଡ଼ି ଯେଉଁ ସୁରେଜ ଗାଡ଼ି ବି ଆସିପାରୁନି, ସୁରେଜ ଟ୍ୟାଙ୍କର ଉଠି ଢାଳିବା ପାଇଁ ସେମାନେ ଆସିପାରୁନି। ଏମିତି ଅସୁବିଧାରେ ଅଛି 3 ଦିନ ହେଲେ, ଆଉ କ'ଣ କରିବୁ?
ଚୁଲି ଜଳୁନି ଆମେ ଦେଖୁଥିଲେ।
ହଁ, ସେ ହଁ, ଯେଉଁମାନେ ଆଜବେଷ୍ଟ ଘର ଅଛନ୍ତି ଲୋଅର ଜାଗାରେ, ସେମାନେ ଚୁଲି ଘର ଛାଡ଼ି ଲୋକ ପଳେଇଲେଣି ବହୁତ।
ସ୍ମାର୍ଟ ସିଟି ଭଳିଆ ଲାଗୁଛି ଏ ଗାଁ ଅଞ୍ଚଳ ଭଳିଆ ଲାଗୁନି।
ଆମ ଗାଁ ଠୁ ଭଲ।
ଗାଁ ଭଲ।
ଗାଁ ଠୁ ଭଲ ଆମ।
ଏବେ ମନେ ପଡୁଛି ଗାଁ କଥା ଭୁବନେଶ୍ୱର ରହିଲା ପରେ?
ଭୁବନେଶ୍ୱର କ'ଣ ରହିବ?
ସାର୍, ସତ କଥା କହିବେ, କେତେ ସମସ୍ୟା ସାର୍ ଏବେ ହେଉଛି ଯେ ଗାଁରେ ରହିଲେ ବର୍ଷା ଦିନରେ କ'ଣ ସମସ୍ୟା, ଏଠି କ'ଣ ସମସ୍ୟା?
ଗାଁରେ ଆମ ନଈକୂଳରେ ଘର, ଆଉ ବଢ଼ି ପାଣି ତ ନାହିଁ। ବଢ଼ି ପାଣି ଥିଲାବେଳେ ଆମକୁ ଟିକେ ଅସୁବିଧା ହୁଏ, ଘାଇ ଭାଙ୍ଗିଯାଏ, କୁଦ ଜାଗାକୁ ପଳାଉ, ଉଚ୍ଚା ଜାଗାକୁ ହାଇସ୍କୁଲକୁ ପଳାଉ। କିନ୍ତୁ ଏ ସମସ୍ୟା ନଥିଲା। ଏ ଯେଉଁ ପାଣି ଏଇଟା ଅଇଖା 3 ଦିନ ହେଲା, ଆଉ କେତେ ଦିନ ଚାଲିବ?
ଗାଁରେ ବଢ଼ି ପାଣି ଆଣିଲେ ବନ୍ୟା ହୁଏ, କିନ୍ତୁ ଏଠି ଡେଲି ଡେଲି ବର୍ଷା ହେଲା ମାନେ ବନ୍ୟା।
ବର୍ଷା ହେଲେ ବନ୍ୟା, ଆଉ କ'ଣ କରିବା?
ପିଲା ଛୁଆଙ୍କୁ ନେଇକି ଚଳିବାଟା?
ପିଲା ଛୁଆ ଭାରି କଷ୍ଟ, ଆଉ କ'ଣ କରିବା?
ଅଛି କେତେ ଦିନ ଚାଲିବ?
ନାଇଁ, ଆମେ ଆରଥର ଯାଇ ମେୟରଙ୍କୁ ଡାକି ଆଣିଥିଲୁ ପାଣି ବେଳେ। ପାଣି ବେଳେ ମେୟର ଆସିଥିଲେ, ଦେଖିଗଲେ, ସିଟି ଇଞ୍ଜିନିୟର ଆସି ଦେଖିଗଲେ। ତାପରେ ସେମାନେ ଏଇ ଯେଉଁ 18 ନଳା ଗୋଟେ ଏଇନେ ସପ୍ତମ ସେଇପଟେ ଡ୍ରେନ୍ଟା କରିବା ପାଇଁ ଅଛନ୍ତି। ଏପଟେ ଆମର ଲେନ୍ 6ରେ ହେଲେ, ଲେନ୍ 6ରେ ହେଲେ ଗୋଟିଏ ଗୋଟିଏ ପ୍ଲଟ୍ ଲ୍ୟାଣ୍ଡ ଆକ୍ୱିଜିସନ୍ ହେବ, ଏପଟେ ବି ସେ 2ଟା ପ୍ଲଟ୍ ହେବ। ସେ କହିଛନ୍ତି, ସେମାନେ ଆଶ୍ୱାସନା ଦେଇଛନ୍ତି କରିବା।
ତାପରେ ସାର୍ଙ୍କ ପାଖରୁ କଥା ଶୁଣୁଥିଲେ, ଗାଁ ଭୁବନେଶ୍ୱରଠୁ ବେଟର, କାହିଁକି ନା ଗାଁରେ ଯେତେବେଳେ ବଢ଼ି ପାଣି ଆସିଥାଏ ନା, ସେତେବେଳେ ଘରମାନଙ୍କରେ ପାଣି ପଶେ। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ପ୍ରତି ଯଦି ବର୍ଷା ହେଲା ତାହେଲେ ଘରମାନଙ୍କରେ ପାଣି ପଶେ। ଆପଣଙ୍କୁ ଭିତରକୁ କ୍ୟାମେରା ପର୍ସନ ନିରଞ୍ଜନ କହିବି ଦେଖିବା ପାଇଁ, ଭାଇମାନେ ବି ଅଛନ୍ତି, ଭୟଭୀତ ହେଇକି ଅଛନ୍ତି, କାହିଁକି ନା ଆପଣ ଦେଖିପାରୁଥିବେ ଘରେ ରୁମ୍ରେ ବହଳ ମୁଟାର କାଦ ପଡ଼ିକି ରହିଛି। ବର୍ତ୍ତମାନ ସଫା କରିବା ପାଇଁ ସମସ୍ୟା ଏବଂ ଯେଉଁ ବାହାର ପାଣି, ନାଳ ନର୍ଦ୍ଦମାର ପାଣି ବର୍ତ୍ତମାନ ରୁମ୍ ଭିତରେ ପଶୁଛି। ଏବଂ ଏ ଯେଉଁ ଆପାର୍ଟମେଣ୍ଟରେ ଯେଉଁମାନେ ଭଡ଼ା ନେଇ ରହୁଥିଲେ, ସେମାନେ ବର୍ତ୍ତମାନ ଘର ଛାଡ଼ି ସାରିଛନ୍ତି, ଅଲରେଡ଼ି ଗାଁକୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ରୁମ୍ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପୁରା ରୁମ୍ ଫାଙ୍କା ବର୍ତ୍ତମାନ। ଯେ ତାହେଲେ ଯଦି ଭୁବନେଶ୍ୱରର ଇଏ ରସୁଲଗଡ଼ ପଳାଶୁଣି ଅଞ୍ଚଳରେ ଦୃଶ୍ୟ, ତାହେଲେ ଅନ୍ୟ ସ୍ଥାନମାନଙ୍କର ଦୃଶ୍ୟ କ'ଣ ନ ହେଉଥିବ ଆପଣ ଭାବିପାରୁଥିବେ। ଯେଉଁ ବିଏମ୍ସିର ଭୁଲ ନିଷ୍ପତ୍ତି ଏବଂ ଯେଉଁ କାମ ଯେଉଁ ଆରମ୍ଭ ହେବା କଥା ଅଧପନ୍ତରିଆ କାମ, କେତେବେଳେ କାମ ଆରମ୍ଭ ହେଉଛି, କେତେବେଳେ କାମ ହେଉନାହିଁ। ଭାଇ, ଆମେ ଦେଖୁଛୁ ଆପଣ ଛିଡ଼ା ହେଇଛନ୍ତି, ଏଇ ଆପାର୍ଟମେଣ୍ଟ ରହୁଛନ୍ତି, କିନ୍ତୁ ଆପଣ କ'ଣ ଦେଖୁଛନ୍ତି, କେତେ ସମସ୍ୟା ବର୍ତ୍ତମାନ ହେଉଛି, ବାହାର ପାଣି ଏବେ ଘର ଭିତରେ ପଶୁଛି?
ସମସ୍ୟା ଆଜ୍ଞା କ'ଣ ଦେଖୁଛନ୍ତି, ଆମର ମେନ୍ ଜିନିଷ ହେଉଛି ଏଠି ତ ରାତିରେ ସାପ ବି ଯିବା ଆସିବା କରୁଛନ୍ତି। ପାଣିଟା ଫୁଲ୍ ହେଇ ରହୁଛି, ଆମକୁ ଯିବାକୁ ଡର ଲାଗୁଛି। ରାତିରେ ସାପ ଆସୁଛନ୍ତି। ତାପରେ ଏଠି ଗାଡ଼ି ବି ରଖିଲା ବେଳକୁ ଗାଡ଼ିରେ ବି ପାଣି ଗାଡ଼ିରେ ପଶିଯାଉଛି, ଗାଡ଼ି ବି ଖରାପ ହେଉଛି। ଗାଡ଼ି ବି ଖରାପ ଆମର ବର୍ତ୍ତମାନ ପାଇଁ ବହୁତ ପିଲାଙ୍କର ଗାଡ଼ି ବି ଖରାପ ହେଲେ। ଏଠି ଇଲେକ୍ଟ୍ରିକ୍ ପ୍ୟାନେଲ୍ ଅଛି, ଏଠି ବି ପାଣି ପଶିକି ଅଲରେଡ଼ି ଥରେ ସର୍ଟ ସର୍କିଟ୍ ହେଇସାରିଲାଣି। ଆଉ ପିଲାମାନେ ବି ରୁମ୍ ଛାଡ଼ିକି ସମସ୍ତେ ପଳେଇଲେଣି। ବର୍ତ୍ତମାନ ଉପରେ ଆମେ ବହୁତ ହଇରାଣ ହେଉଛୁ, ଗାଡ଼ି ବି ରଖିବା ପାଇଁ ଅସୁବିଧା। ବର୍ତ୍ତମାନ ଫ୍ୟାମିଲିମାନଙ୍କୁ ବି ମେଡ଼ିକାଲ କେସ୍ରେ ବି ନେଇକି ଯିବା ପାଇଁ ଆମେ ନେଇକି ଯାଇପାରୁନୁ।
ରାସ୍ତାରେ ବର୍ତ୍ତମାନ ଗାଡ଼ି ଆସିପାରୁନି।
ଆଜ୍ଞା।
ଯଦି କିଛି ଆମ୍ବୁଲାନ୍ସ କେମିତି ଆସିବ?
ଆସିପାରିବନି ଆଜ୍ଞା, କାହିଁକିନା ରୋଡ଼ ଠିକ୍ ଥିଲା, ସ୍ୱରାଜ କାମ କରିବା ପାଇଁ ଖୋଳିଦେଲେ, କିନ୍ତୁ କାମ କଲେନି। ସେତେବେଳେ ବର୍ଷା ହେଉନଥିଲା। ଏବେ ବର୍ଷା ହେଲା ପରେ ସେଥିପାଇଁ ଅସୁବିଧା। ମୁଁ ତ ମୋ ବୋଉଙ୍କୁ ନେଇକି ଯିବି ବୋଲି ମେଡ଼ିକାଲ ଦେଖିବା ପାଇଁ, କିନ୍ତୁ ଗାଡ଼ି ଆସୁନି କିଛି। ଆଉ ବର୍ଷାରେ ତ ଓଲା କି କାର୍ ତ ହେଲେ ପୁଣି ନେଇକି ଯିବି, କେହି ଆଜ୍ଞା ରାଜି ହେଉନାହାନ୍ତି ଆସିବା ପାଇଁ।
ପାଣି ସବୁଆଡ଼େ ସମାନ, କିନ୍ତୁ ଡର ଲାଗୁଥିବ ନା, କେଉଁଠି ଖାଲ ଥିବ, କେଉଁଠି ଗାଡ଼ି ପଡ଼ିଗଲେ?
ଆଜ୍ଞା, ସେ ଦୁର୍ଘଟଣା ଘଟିପାରେ, ମାନେ ଲୋକ ବି ପଡ଼ିଲେଣି ଏଠି ବି ବହୁତ। ସ୍କୁଲ ପିଲା ବି ଯାଉ, ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି ସକାଳୁ, ବାପା ମାନେ ଯାଉଛନ୍ତି, ଗାଡ଼ି ଲେଡ଼ିସ୍ ମାନେ ସ୍କୁଟି ଚଲେଇବେ, ପାଣିର ଅଭ୍ୟାସ ନାହିଁ ତାଙ୍କର, ପଡ଼ିଯାଉଛନ୍ତି। ବହୁତ ହଇରାଣ ହେଉଛି ଆଜ୍ଞା।
ଗାଁଠୁ ଭୁବନେଶ୍ୱର ଗାଁ ଭଲ?
ସେମିତି ଦେଖିବାକୁ ଗଲେ ଆଜ୍ଞା ଗାଁଟା ଭଲ ହେଲେ ପାଣି ହେଲେ ବିଲକୁ ପଳେଇଲା କି ପୋଖରୀ ପଳେଇଲା, ଏଠି ତ ଘର ଭିତରେ ପଶିଯାଉଛି ପାଣି। ଗାଁରେ କିନ୍ତୁ ମିଳେନି। ଗାଁରେ ହଁ ଆମେ ଦେଖିଲୁ ବିଲରେ ପାଣି ଆସିଲା କି ପୋଖରୀରେ ପାଣି ପଶିଗଲା କି ହଁ ଏମିତି ଲାଗି ରୋଡ଼କୁ ଲାଗିଗଲା, ଏଠି ତ ଘରେ ପାଣି ପଶିଯାଉଛି ଆଜ୍ଞା। କେମିତି ଆପଣ ଦେଉଛନ୍ତି?
ଚୁଲି କେମିତି ରୋଷେଇବାସ କେମିତି ଏବେ ହେଉଛି ଏଠି?
ରୋଷେଇବାସ ତ ଆମେ ତ ଯେଝା ଯିଏ ଆମର ସବୁ ଗ୍ୟାସ୍ରେ ଅବଶ୍ୟ ରୋଷେଇ ହେଉଛି, କିନ୍ତୁ ଗ୍ୟାସ୍ ଗାଡ଼ି ବାଲା ବି ଆସୁନାହାନ୍ତି। ବର୍ତ୍ତମାନ ଗ୍ୟାସ୍ ସରିଗଲା, ମୁଁ ଆଜି 2 ଦିନ ହେଲାଣି ଗ୍ୟାସ୍ ଆଣିବାକୁ ଯିବି ଯିବି, ଆଜି ବାଧ୍ୟ ହେଇକି ନିଜେ ଗାଡ଼ି ବାହାର କରିକି ମୁଁ ଗଲି। ଏବେ ସେଇଠି ଆପଣ ଦେଖିପାରୁଥିବେ ଗ୍ୟାସ୍ ନେଇକି ଆସିଲି। 2 ଦିନ ହେଲା ବୁକିଂ କଲାଣି, କିନ୍ତୁ ଗ୍ୟାସ୍ ଆସୁନି। ଗାଡ଼ି ବାଲା ମନା କରିଦେଉଛନ୍ତି, ଆଜ୍ଞା ଆପଣ ଆସି ନେଇକି ଯିବେ ଯାଆନ୍ତୁ, ନହେଲେ ଆମ ଗାଡ଼ି ଯାଇପାରିବନି ଭିତରକୁ।
ଯେତେବେଳେ ହଠାତ୍ ଆପଣ ଶୋଇଥିବେ, ପାଣି ପଶୁଛି ଭୁବନେଶ୍ୱରରେ, ଯେ କିଛି ସବୁ କେତେ କଷ୍ଟ ହୁଏ, କାହିଁକିନା ହଠାତ୍ ଗୋଟେ ରୁମ୍ ସିଫ୍ଟ କରିବା, ଅନ୍ୟ ଜାଗାକୁ ଯିବା ବର୍ଷା ଦିନରେ।
ବହୁତ ସେମିତି ଦେଖି ବହୁତ କଷ୍ଟ ଆଜ୍ଞା, କାହିଁକିନା ଗୋଟେ ଜିନିଷ ଯେତେବେଳେ ରାତିରେ ଆକ୍ଚୁଆଲି ପିଲା ଶୋଇଥିଲେ, ଶୋଇବା ଅବସ୍ଥାରେ କ'ଣ କବାଟ ସବୁ ଯେଝା ଦେଇ ଶୋଇଥିଲେ, ରାତିରେ ପାଣି ପଶିଛି, କବାଟରେ ବୋର୍ଡ଼ ଫୋର୍ଡ଼ ବି ଅଛି, ତଳେ ବୋର୍ଡ଼ ରଖିଛନ୍ତି ଚାର୍ଜିଂ ବସିବା ପାଇଁ, ବ୍ୟାଚଲର୍ ପିଲା ରହୁଛନ୍ତି। ହଠାତ୍ କ'ଣ ହେଇଛି ନା ପାଣି ଆସିକି ବେଡ଼୍ ସିଧାରେ ଲାଗିଗଲାଣି। ଯେତେବେଳେ ହାତ ପକେଇଲା ବେଳକୁ ହାତରେ ପାଣିରେ ବାଜିଛି, କରେଣ୍ଟ ମାରିଲା ଲାଗିଲା, ଦେଖିଲା ବେଳକୁ ବେଡ଼୍ ତଳେ ପାଣି। କବାଟ ଯେହେତୁ କବାଟ ବନ୍ଦ ଥିଲା, ପାଣିଟା ଲେବୁଲ୍ ସେମିତି ବଢ଼ି ବଢ଼ି ଯାଇଛି, ଭିତରେ ପୁରା ପଶି ପଶି ଯାଇଛି। ପିଲାମାନେ ବି ସକ୍ ବି ଖାଇଛନ୍ତି ଏଠି।
ପିଲାମାନେ ସବୁ ଗଲେ କୁଆଡ଼େ?
ସବୁ ଯେଝା ଯେଉଁ ଛାଡ଼ି ଦେଇଛନ୍ତି। ଏବେ ତ ସେମାନେ ଜିନିଷପତ୍ର ତାଙ୍କର ନେଇକି ଉପରେ କିଛିଟା ରଖିଛନ୍ତି, ଆଉ କିଛି ନେଇ ପଳେଇଛନ୍ତି। ଏବେ ସବୁ ଯେଝା ଡ୍ୟୁଟି ଯାଇଛନ୍ତି। ଆଉ
ଶୁଣୁଥିଲେ ସମସ୍ୟା କ'ଣ ସାର୍, ଆପଣ ବି ଛିଡ଼ା ହେଇଥିଲେ, ଦେଖୁଛନ୍ତି ସମସ୍ୟା ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଘର ଭିତରେ, ମାନେ ଆଶ୍ଚର୍ଯ୍ୟ ଲାଗେ ଯେ ବାହାରେ ପାଣି ଥାଏ କିନ୍ତୁ ଆପଣ ଘର ଭିତରେ ଆଣ୍ଠୁଏ ପାଣିରେ ଇଏ ଛିଡ଼ା ହେଉଛନ୍ତି, କେତେ ସମସ୍ୟା ହେଉଛି, କାହିଁକିନା ରାଜଧାନୀରେ ଅସୁରାଏ ବର୍ଷାରେ ଘର ଭିତରେ ପାଣି ଜମା ହେଉଛି।
ନା, ଏପଟେ ପାଣି ଟିକେ ଅଧିକ ବର୍ଷା ପାଇଁ ଜମା ହେଉଛି, ତ ଅସୁବିଧା ତ ହେଉଛି। ପାଣି କଣ୍ଟିନ୍ୟୁଅସଲି ଆସୁଛି, ଆମେ ଗାଡ଼ି କିଛି କାଢ଼ି ପାରୁନୁ। ଆଉ ସାପ ବି ଆମେ 2 3 ଥର ଦେଖି ସାରିଲୁଣି। ତ ଟିକେ ଭୟ ଲାଗୁଛି ବାହାରକୁ ବାହାରିବା ପାଇଁ ପାଣିରେ ଖାଲି ପାଦରେ। ଆଉ ଗାଡ଼ି ହିଁ ନେଇକିନା ଆମକୁ ଯିବା ପାଇଁ ପଡ଼ୁଛି ସବୁବେଳେ।
ଗାଡ଼ି ନେଇକି ଖାଲ ବି ତ ଜଣା ପଡ଼ୁନଥିବ ନା, ଦୁର୍ଘଟଣା ପଡ଼ିପାରନ୍ତି ବି, ତାକୁ ବି ନେଇକି।
ହଁ, ସେଟା ବି ଗୋଟେ କାରଣ ରହୁଛି, କିନ୍ତୁ କ'ଣ କରିପାରିବା, ଯିବା ପାଇଁ ତ ପଡ଼ିବ ବାହାରକୁ।
କେତେ ଦିନ ହେଲାଣି ସମସ୍ୟା?
ବର୍ଷା ଏଇ ବର୍ଷ ବର୍ଷା 3 ଦିନ ହେଇଛି, 3 ଦିନ ଏଇଭଳିଆ ପରିସ୍ଥିତି ହେଇଛି। ଆଉ
ଏ ଶୁଣୁଥିଲେ ବର୍ତ୍ତମାନ ଅଗ୍ନିଶମ ବାହିନୀ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏବଂ ଏ ପାଣି ହିଁ ବୟାନ କରୁଛି ଯେ 3 ଦିନ ହେଲାଣି କେମିତି ରହୁଥିବେ, କାହିଁକିନା ଲଗାତାର ଯେତେବେଳେ 2 ଦିନ ପୂର୍ବରୁ ଲଗାତାର ବର୍ଷା ହେଉଥିଲା, ବର୍ଷା ପରେ ଲୋକମାନେ ହସ୍ତ ସମସ୍ୟାର ସମ୍ମୁଖୀନ ହେଉଥିଲେ ଏବଂ ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଟୋଟାଲି ଆପଣ ଏ ଆପାର୍ଟମେଣ୍ଟ ଦୃଶ୍ୟ ଦେଖୁଥିବେ, କେହି ବାହାରକୁ ବାହାରୁ ନାହାନ୍ତି। ଯେ ଆପଣ ଦେଖନ୍ତୁ ଘରୁ ବାହାରିଲା ବେଳକୁ ଆଣ୍ଠୁଏ ପାଣି, ଅର୍ଥାତ୍ ମାନେ କ୍ୟାମେରା ପର୍ସନ କହିବି ଦେଖିକି ଆସିବା ପାଇଁ, କାହିଁକି ନା ଯେତେବେଳେ ଆମେ ଯାଉଛୁ ଆମକୁ ବି ଡର ଲାଗୁଛି ଯେ ଗଲାବେଳେ କୌଣସି ସମସ୍ୟା ନ ହେଉ। ଯଦି ଏମିତିକା ସ୍ଥିତି ଆମେମାନେ ଇଏ ହେଉଛୁ, ଆପଣ ଦେଖିପାରୁଥିବେ ଯେଉଁ ଆପାର୍ଟମେଣ୍ଟରୁ କେହି ବାହାରୁ ନାହାନ୍ତି, ଅର୍ଥାତ୍ ସମସ୍ତଙ୍କ ମନ ଭିତରେ ଭୟ ରହିଛି କାଳେ କେଉଁଠି ଖାଲ ଥିବ ପଡ଼ିଯିବେ କି, କାଳେ କୌଣସି ସମସ୍ୟା ହେବ କି, ଗାଡ଼ି ବୁଡ଼ିଯିବ କି, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ସମସ୍ତେ ଯେ ଚିନ୍ତାରେ ଯେ ଗାଁଠୁ ଇଏ ଦେଖନ୍ତୁ ଆପଣ ପାଖାପାଖି ଏଇ ଜାଗା ଉପରେ ପକ୍କା ରାସ୍ତା ଉପରେ ପାଖାପାଖି ଆପଣଙ୍କୁ 1.5 ଫୁଟର ପାଣି ବର୍ତ୍ତମାନ ରହିଛି ଏ ଜାଗା ଉପରେ ଏବଂ ଗାଡ଼ି ସବୁ ଅଧା ଅଧା ରହିଛି ଏବଂ ଲୋକ ବାହାରୁ ନାହାନ୍ତି ଏ ଆପାର୍ଟମେଣ୍ଟ ମାନଙ୍କରୁ। ଏବଂ ଗାଡ଼ି କୁହାଯାଉଥିଲା ଯେ ବୁଡ଼ିକି ଥିଲା, ଯେହେତୁ ବର୍ତ୍ତମାନ ଅଗ୍ନିଶମ ବାହିନୀର ଯେଉଁ ପମ୍ପ ଲାଗିଛି, ପମ୍ପ ମାଧ୍ୟମରେ ଜଳ ନିଷ୍କାସନ କରାଯାଉଛି, ପାଣିକି ନିଷ୍କାସନ କରାଯାଉଛି। ଏ ଦୃଶ୍ୟ ଆପଣଙ୍କୁ ଭ୍ରମିତ କରୁଥିବ ଯେ ଇଏ ହେଉଛି କୌଣସି ଗୋଟେ ବନ୍ୟା ଅଞ୍ଚଳ ଦୃଶ୍ୟ, ତଳି ଅଞ୍ଚଳ ଦୃଶ୍ୟ, ଯେ ଆମେ ଯାହା ଆପଣଙ୍କୁ ଦେଖାଉଛୁ କୌଣସି ତଳି ଅଞ୍ଚଳ ଦୃଶ୍ୟ। କାହିଁକି ନା ଯେତେବେଳେ ଗାଁମାନଙ୍କରେ, ବିଶେଷ କରି ତଳି ଅଞ୍ଚଳରେ ନଦୀ ବଢ଼ିଲେ, ବନ୍ୟା ଜଳ ଆସିଲେ, ସେ ସମୟରେ ପାଣି ଫୁଲିଥାଏ। କିନ୍ତୁ ବାସ୍ତବିକ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ବର୍ଷା ଆସିଥାଏ ନା, ସେ ସମୟରେ ଘରମାନଙ୍କରେ ପାଣି ପଶିଥାଏ, ଡ୍ରେନ୍ ନାଳ ନର୍ଦ୍ଦମାରୁ ପାଣି ବାହାରିଥାଏ ଏବଂ ବାହାରିବା ପରେ ଏସବୁ ସ୍ଥିତି ଦେଖିବା ପାଇଁ ମିଳେ। କିନ୍ତୁ ବଡ଼ କଥା ହେଉଛି, ଭୁଲ କାହାର ଭୋଗୁଛନ୍ତି ଜନସାଧାରଣ। ଯେତେବେଳେ ଆପାର୍ଟମେଣ୍ଟ ପ୍ରସ୍ତୁତ ହେଉଛି କିମ୍ବା ବିଏମ୍ସିର କୌଣସି ଗାଇଡ଼ଲାଇନ୍ ଆସୁଛି, ସେ ସମୟରେ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ, ଯେଉଁଥିପାଇଁ ସାଧାରଣ ଲୋକ ଯେଉଁମାନେ ରହୁଛନ୍ତି, ତଳିଆ ଅଞ୍ଚଳରେ ରହୁଛନ୍ତି, ପାଣି ନିଷ୍କାସନ ହୋଇପାରୁନି, ସମସ୍ୟାରେ ପଡ଼ୁଛନ୍ତି। 3 ଦିନ ଲଗାତାର ଭୁବନେଶ୍ୱର ବର୍ଷା ହେଇଛି। ବିଗତ 20 ବର୍ଷର ରେକର୍ଡ଼ ଭାଙ୍ଗିଛି ଭୁବନେଶ୍ୱର ଯେଉଁ ବର୍ଷା, ଯେ ତା ପରର ସ୍ଥିତି ଏଇଆ ଯେ ବର୍ତ୍ତମାନ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ଫାୟାର ଅଫିସର ମାନେ ବି ଅଛନ୍ତି। ଆଲୋଚନା କରିବା ଯେ କାହିଁକିନା ସେମାନେ ବି ଦିନ ରାତି ଏକ କରିକି ସାଧାରଣ ଲୋକ କେମିତି ହନ୍ତସନ୍ତ ନ ହେବେ କରିବେ। ସାର୍, ଆପଣ ଆସିକି ଅଗ୍ନିଶମ ବାହିନୀ ତରଫରୁ ବ୍ୟବସ୍ଥା କରାଯାଇଛି, କେତେଟା କ'ଣ ପମ୍ପ ଲାଗିଛି, ମୋଟର ଲାଗିଛି?
ପମ୍ପ ଆମର ଗୋଟେ ଲାଗିଛି, ବଡ଼ ୱାଡ଼ିଆ ପମ୍ପ ଲାଗିଛି। ଆମେ କାଲିଠାରୁ ଆସି କାମ କରୁଛୁ। କାଲି ଦିନ 11ଟା ବେଳଠୁ ଆମେ ଆସିଲୁଣି, 11ଟା 11:30 ଟାଇମ୍ରେ ଆମ ସାର୍ଙ୍କୁ।
ବର୍ଷା ହେଉଛି ବାହାରେ, ଆକୁ ଏତେ ଜଲ୍ଦି ତ ପାଣି ନିଷ୍କାସନ କରିହେବନି ପମ୍ପ ଲାଗିଲେ।
ପାଣି ଯେଉଁଠି ଯେମିତି ଅଛି, ଯେଉଁଠି ସୁବିଧା ଅଛି ପାଣି ଜଲ୍ଦି ଯାଉଛି ଭାରି। ଯେଉଁଠି ଅଧିକା ୱାଟର ଲଗିଂ ଅଛି ସେଠି ପାଣି ତ ଯାହା ବି ହେଲେ ଟାଇମ୍ ଲାଗିବ।
ଲାଗିବନି, ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ବୋଧେ ଲାଗିବନି ପାଣି।
ବର୍ଷା ପାଣି ଯେପର୍ଯ୍ୟନ୍ତ ଅଛି, ଆମକୁ ଯେପର୍ଯ୍ୟନ୍ତ ଅର୍ଡ଼ର ଅଛି, ଆମେ ସେ ପର୍ଯ୍ୟନ୍ତ କାମ କରିବୁ। ଯେବେ ଛାଡ଼ିଯିବ ସେବେ କିଛି ଅସୁବିଧା ନାହିଁ। ଯେବେ ଛାଡ଼ିଯିବ ଆମେ ଏଠୁ ପମ୍ପ କ୍ଲୋଜ୍ କରିକି ଯିବୁ।
ଶୁଣୁଥିଲେ, କାଲିଠୁ ଲଗାତାର ରହିଛନ୍ତି ଏବଂ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ ପୁରା ଘଟଣା, ଲୋକ କେମିତି ହନ୍ତସନ୍ତ ହେଉଛନ୍ତି, ଦୁର୍ଦ୍ଦଶା ଭୋଗୁଛନ୍ତି। ଯେ ବିଏମ୍ସି ଯଦି ବର୍ଷା ଦିନ ପୂର୍ବରୁ ସଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତା, ତାହେଲେ ସାଧାରଣ ଲୋକ ହନ୍ତସନ୍ତ ହୁଅନ୍ତିନି କିମ୍ବା ଯେଉଁ ଅସରାଏ ବର୍ଷାରେ ରାଜଧାନୀରେ ଯେଉଁ ବନ୍ୟାର ପରିସ୍ଥିତି ଉପୁଜୁଛି ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇପାରନ୍ତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।